ଆଜି ମ୍ୟାଟ୍ରିକ ପରୀକ୍ଷା ଆରମ୍ଭ ହୋଇଯାଇଛି। ପ୍ରଥମ ଦିନରେ ମାତୃଭାଷା ପରୀକ୍ଷା ଥିଲା, ଯେଉଁଥିରେ ଛାତ୍ରଛାତ୍ରୀମାନେ ଭଲ ଉତ୍ତର ଦେଇଥିବା ସୂଚନା ମିଳିଛି। ସାତଟି ବ୍ଲକର ମୋଟ 114ଟି କେନ୍ଦ୍ରରେ 21,02,446 ଜଣ ପରୀକ୍ଷା ଦେଇଥିବା ବେଳେ ବିଭିନ୍ନ କାରଣରୁ ଜିଲ୍ଲା ମୋଟ 410 ଜଣ ଅନୁପସ୍ଥିତ ଥିବା ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରୁ ସୂଚନା ମିଳିଛି। ସେହିପରି ରାଜ୍ୟ ମୁକ୍ତ ବିଦ୍ୟାଳୟ ପରୀକ୍ଷାରେ 159 ଜଣ ପରୀକ୍ଷା ଦେଇଥିବା ବେଳେ 70 ଜଣ ଅନୁପସ୍ଥିତ ଏବଂ ମଧ୍ୟମାରେ 252 ଜଣ ପରୀକ୍ଷା ଦେଇଥିବା ବେଳେ 47 ଜଣ ଅନୁପସ୍ଥିତ ରହିଥିବା ସୂଚନା ମିଳିଛି। ଶାନ୍ତି ଶୃଙ୍ଖଳାରେ ଚଳିତ ବର୍ଷର ପ୍ରଥମ ପରୀକ୍ଷା ସମ୍ପାଦିତ ହୋଇଥିବା ବେଳେ କୌଣସି କେନ୍ଦ୍ରରେ କପି ଧରାପଡ଼ିନଥିବା ସ୍ପଷ୍ଟ ହୋଇଛି। ତିହିଡ଼ି ବ୍ଲକର ମୋଟ 14ଟି କେନ୍ଦ୍ରରେ 2880 ଜଣ ପରୀକ୍ଷାର୍ଥୀଙ୍କ ମଧ୍ୟରୁ 39 ଜଣ ଅନୁପସ୍ଥିତ ଥିବା ସୂଚନା ମିଳିଛି। ପୂର୍ବାହ୍ନ 9 ଘଟିକା ଠାରୁ 11 ଘଟିକା 30 ମିନିଟ୍ ଯାଏଁ ପରୀକ୍ଷା ଅନୁଷ୍ଠିତ ହୋଇଥିଲା। ଶିକ୍ଷା ବିଭାଗ ପକ୍ଷରୁ କପି ରୋକିବା ଲାଗି ବ୍ୟାପକ ବ୍ୟବସ୍ଥା କରାଯାଇଛି। ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ତିନୋଟି ଫ୍ଲାଇଂ ସ୍କ୍ୱାଡ୍ ଓ ଜିଲ୍ଲାପାଳଙ୍କ ପକ୍ଷରୁ ମଧ୍ୟ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ଜିଲ୍ଲାପାଳ ଓ ଜିଲ୍ଲା ଶିକ୍ଷା ଅଧିକାରୀ ପରୀକ୍ଷା କେନ୍ଦ୍ର ପରିଦର୍ଶନ କରିଥିଲେ। ସେହିପରି ବୋର୍ଡ ପକ୍ଷରୁ ମଧ୍ୟ କପି ରୋକିବା ଲାଗି ସ୍ୱତନ୍ତ୍ର ଟିମ୍ ଗସ୍ତରେ ଆସିବେ ବୋଲି ଜଣାପଡ଼ିଛି। ତେବେ ପରୀକ୍ଷା ଲାଗି ପ୍ରଶ୍ନପତ୍ରଗୁଡ଼ିକ ସେହିଦିନ ସକାଳ 7 ଘଟିକା 30ରୁ 8 ଘଟିକା 30 ମଧ୍ୟରେ କେନ୍ଦ୍ରରେ ପହଞ୍ଚିବ ଏବଂ ଏନେଇ ଡେସ୍ପାଚ୍ ଟିମ୍ ଗଠନ କରାଯାଇଛି। ସେହିପରି ପରୀକ୍ଷା ଶେଷ ହେବା ପରେ ଉତ୍ତର ଖାତା ମଧ୍ୟ ଠିକଣା ସମୟରେ ନୋଡାଲ ସେଣ୍ଟରରେ ପହଞ୍ଚିବାର ବନ୍ଦୋବସ୍ତ କରାଯାଇଛି।
ମୋ ନାଁ ସୁଷମା ଦାସ। ଆଜି ଏମ୍ଆଇଏଲ୍ ପରୀକ୍ଷା ଥିଲା। ଏମ୍ଆଇଏଲ୍ ବ୍ୟାକରଣ କଷ୍ଟ ଥିଲା। ଟାଇମ୍ ସର୍ଟ ଯୋଗୁଁ ବେଶୀ ଲେଖି ହେଲା ନାହିଁ। ତଥାପି ବହୁତ ଭଲ।
ସାର୍, ବଢ଼ିଆ ଥିଲା ପରୀକ୍ଷାଟା, ବଢ଼ିଆ ହେଲା ପରୀକ୍ଷା। ଲେବୁଲ ହାଇ ଲେବୁଲର କ୍ୱେଶ୍ଚନ୍ ପଡ଼ିଥିଲା, ତଥାପି ସହଜ ପକେଇ ଲାଗିଛି।
ମୁଁ ସମରେନ୍ଦ୍ରନାଥ ମିଶ୍ର, ସିଆର୍ଏସ୍ ନୋଡାଲ ସେଣ୍ଟରର ଇନଚାର୍ଜ ଅଛି। ଆଜି ଆମର ଏଇ ନୋଡାଲ ସେଣ୍ଟର ତରଫରୁ ଯାହା କୋଶ୍ଚିନ୍ ଯୋଗାଇ ଦିଆଯାଇଛି, 14ଟି ସେଣ୍ଟରରେ ଆମର ପରୀକ୍ଷା ହେଇଛି। ଆଉ ଯାହା ଆମର ସୂଚନା ଅଛି, 14ଟି ସେଣ୍ଟରରେ 2880 ପିଲା ଭିତରୁ 39 ଜଣ ଆବସେଣ୍ଟ ଅଛନ୍ତି। ଯାହା ସୁପରିଟେଣ୍ଡେଣ୍ଟଙ୍କର ସୂଚନା ଅନୁସାରେ ଆମେ ଏତିକି ଯାହା ଆମର ହସ୍ତଗତ ହୋଇଛି। ପରୀକ୍ଷା ଶାନ୍ତି ଶୃଙ୍ଖଳା ସହିତ ସମାପ୍ତ ହୋଇଛି। ଧନ୍ୟବାଦ।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।